ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସ ପକ୍ଷରୁ ରାତ୍ରକାଳୀନ ପେଟ୍ରୋଲିଂ ସମୟରେ ଗୋରୁ ବୋଝେଇ ଗାଡ଼ି ଜବତ। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ପଚରାଉଚରା ଜାରି। ସୂଚନା ପ୍ରକାଶ, 16 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତିଦିନ ଶହ ଶହ ଗୋରୁଗାଡ଼ି ଚାଲାଣ ହେଉଥିବାରୁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ମଇତାପୁର ଛକ ନିକଟରେ ତନଖି ଫାଟକ କରାଯାଇ ଯାଞ୍ଚ କରାଯାଉଥିଲା। ମାତ୍ର ଚୋରା ବେପାରୀ ସେମାନଙ୍କ ଗତିପଥ ବଦଳାଇ ରାଣୀତାଲ ଅଡ଼ା ରାସ୍ତା ଦେଇ ସୋର ଓ ବାସୁଦେବପୁର ଦେଇ ଜାମଝାଡ଼ି ମୁଖ୍ୟ ରାସ୍ତା ଉପରକୁ ଆସି ପଶ୍ଚିମବଙ୍ଗ ଯାଉଥିବାର ଖବର ପାଇ ତନଖି ଫାଟକକୁ ଜାମଝାଡ଼ି ଛକ ଡାଇଭର୍ସନ ନିକଟରେ ତନଖି ଫାଟକ କରାଯାଇ ପ୍ରତ୍ୟହ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଥିଲା। ସୋମବାର ବିଳମ୍ବିତ ରାତିରେ ସିମୁଳିଆ ଥାନାଧିକାରୀ ଜୟନ୍ତ କୁମାର ବେହେରା ଗୋରୁ ବେପାରୀ ଗୋରୁ ନେଇ ଆସୁଥିବାର କୌଣସି ସୂତ୍ରରୁ ଖବର ପାଇ ଶ୍ରୀ ବେହେରାଙ୍କ ନେତୃତ୍ୱରେ ବିଭିନ୍ନ ଛକମାନଙ୍କରେ ଜଗି ରହିଥିଲେ। ଆଜି ଭୋର ସମୟରେ ରାଣୀତାଲ ଅଡ଼ା ରାସ୍ତାରେ ଗାଡ଼ିକୁ ପିଛା କରି ସୋର କଲେଜ ଛକ ହମ୍ପସ ନିକଟରେ ଗାଡ଼ିକୁ ଜବତ କରିଥିଲେ। ସେହି ଗାଡ଼ିରେ ଥିବା ଖୋର୍ଦ୍ଧା ଖେରଙ୍ଗ ଅଞ୍ଚଳର ଡ୍ରାଇଭର ଶେଖ ମଜବୁର ରେହମାନଙ୍କ ପୁଅ ଶେଖ ନୁର ଓ ହେଲ୍ପର ଶେଖ ରୁକମାନଙ୍କ ପୁଅ ଶେଖ ନୌସବକୁ ଅଟକ ରଖି ତଦନ୍ତ ଜାରି ରହିଛି। ଉଦ୍ଧାର 30ଟି ଗୋରୁକୁ ମଇତାପୁର ସ୍ଥିତ ରୁଦ୍ରାଶ୍ରମ ଗୋଶାଳାରେ ଛଡ଼ାଯାଇ ଆହତ ଗୋରୁଙ୍କୁ ଚିକିତ୍ସା କରାଯାଉଛି। ଗୋରୁଗାଡ଼ି ବେଗୁନିଆରୁ ପଶ୍ଚିମବଙ୍ଗ ଯାଉଥିବାର ପୋଲିସ ସୂତ୍ରରୁ ଖବର ପ୍ରକାଶ ପାଇଛି।
ଗତକାଲି ରାତିରେ ଆମେ ପେଟ୍ରୋଲିଂ ବେଳେ ଖବର ପାଇଲୁ ଯେ ଗୋଟେ 14 ଚକିଆ ଟ୍ରକ୍, ଯାହାର ନମ୍ବର OD 04 N 5653, ତା ଦେହରେ ଗୋରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି ଆଉ ସେ ଗାଡ଼ି ଆମର ଖଇରା ରାସ୍ତା ଦେଇକି ପଳେଇ ଯାଉଛି। ତେଣୁ ଆମେ ତାକୁ ଗୋଡ଼େଇକି ସୋର ଇନ୍ସପେକ୍ଟର ପାଖରେ ଧରିଲୁ। 30ଟା ଗୋରୁ ଥିଲା। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି। ସେ ଚୋରା ଚାଲାଣ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ନାଁରେ ହେଇଛି, ଡ୍ରାଇଭର, ହେଲ୍ପର, ଗାଡ଼ିର ମାଲିକ, ଗୋରୁର ମାଲିକ, ସମସ୍ତଙ୍କ ନାଁରେ। ତା ପୂର୍ବ ଦିନ ରାତିରେ ବି ମଧ୍ୟ ଗୋଟେ ପିକଅପ୍ ଭ୍ୟାନ୍ର ସେମିତି ଯାଉଥିଲା ୱେଷ୍ଟବେଙ୍ଗଲକୁ, 10ଟା ଗାଡ଼ି ଜବତ ହେଇଥିଲା, 10ଟା ଗୋରୁ ଜବତ ହେଇଥିଲା। ସେଥିରେ ମଧ୍ୟ ଗୋଟେ କେସ୍ ହେଇଛି। ସେ ବି ଚାଲାଣ ଯେଉଁମାନେ ସମ୍ପୃକ୍ତ, ଡ୍ରାଇଭର, ହେଲ୍ପରଠୁ ଆରମ୍ଭ କରି ଗାଡ଼ିର ମାଲିକ, ଗୋରୁର ମାଲିକ, ସମସ୍ତଙ୍କ।
କେତେଟା ଗୋରୁ ସାର୍ ଧରିଛନ୍ତି?
ସେ ଗତକାଲି 30ଟା, ତା ପୂର୍ବ ଦିନ ରାତିରେ 10ଟା ଗୋରୁ।
କେଉଁଠି?
ସେମାନେ ସବୁ ଯାଉଥିଲେ ପଶ୍ଚିମବଙ୍ଗକୁ, ଚୋରା ଚାଲାଣ ହେଉଥିଲା।
କ'ଣ ଆସୁଛି ସେ ଗାଡ଼ି ସବୁ ସାର୍?
ଗାଡ଼ି ସବୁ ଖୋର୍ଦ୍ଧା ବେଗୁନିଆଠୁ ଆରମ୍ଭ କରିକି ଭଦ୍ରକ ଇତ୍ୟାଦି ଆଡ଼ରୁ ଆସୁଛି ଗାଡ଼ି ସବୁ, ବିଭିନ୍ନ ଜାଗାରୁ ଆସୁଛି।